ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାର ଭାରତର ସମସ୍ତ ଯୁବପିଢ଼ି ଏବଂ ବୟସ୍କ ବର୍ଗୀୟ ଲୋକମାନଙ୍କ ପାଇଁ ଆଣିଛନ୍ତି ବଡ଼ ଖୁସିର ଖବର। କେନ୍ଦ୍ର ସରକାରଙ୍କର ଏହି ଦୁଇଟି ଯୋଜନାରେ ଯଦି ଆପଣମାନେ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆବେଦନ କରିଦିଅନ୍ତୁ, କାରଣ ଏହାର ଆବେଦନ ପ୍ରକ୍ରିୟା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ଏହାର ଆବେଦନ କଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତି ହିସାବରେ 50,000 ଟଙ୍କା ଲେଖାଏଁ ମିଳିବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ସେଇ ଯୋଜନା ଆଉ କିପରି କରିବେ ଆବେଦନ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ପେନସନ ପାଣ୍ଠି ନିୟାମକ ଏବଂ ବିଶେଷ ପ୍ରାଧିକରଣ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀମାନଙ୍କୁ ଅଟଳ ପେନସନ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ସରକାର 1 ଜୁନ 2020ରୁ ଏକ କ୍ଷୁଦ୍ର ପରିମାଣ ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଆରମ୍ଭ କରିଥିଲେ। ଗୃହ ଏବଂ ସହରାଞ୍ଚଳ ବ୍ୟାପକ ମନ୍ତ୍ରାଳୟରେ ଅଧୀନରେ ଥିବା ଏହି ଯୋଜନା ଠେଲାଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥାଏ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯାଇଥାଏ। ପ୍ରଥମ କିସ୍ତି ଫେରସ୍ତ କରିବା ପରେ ଦ୍ୱିତୀୟ କିସ୍ତି 20,000 ଟଙ୍କା ମିଳିଥାଏ। ଦ୍ୱିତୀୟ କିସ୍ତିର ରାଶି ଫେରସ୍ତ କରିବା ପରେ ତୃତୀୟ କିସ୍ତିରେ 50,000 ଟଙ୍କା ମିଳିଥାଏ। ରମଣ ଅଟଳ ପେନସନ ଯୋଜନା ଅର୍ଥାତ୍ ଏପିୱାଇ ବାର୍ଷିକ ପୁରସ୍କାର ସମାରୋହରେ ଏହା କହିଛନ୍ତି। ତେବେ ଆପଣଙ୍କୁ ସର୍ବମୋଟରେ 80,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ସରକାର ଦେବେ। ଆଉ ଏହା ମଧ୍ୟ କୁହାଯାଇଛି କି ଆମକୁ ପ୍ରଧାନମନ୍ତ୍ରୀ ସ୍ୱନିଧି ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଆମ ଦେଶର ସବୁଠାରୁ ବଡ଼ ସଫଳତା କାହାଣୀରୁ ମଧ୍ୟ ଗୋଟିଏ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ସ୍ୱନିଧି ଅଧୀନରେ ଋଣ ପ୍ରଥମ କିସ୍ତି ନେଇଥିବା 82% ଲୋକ ବ୍ୟାଙ୍କରୁ ଋଣ ପରିଶୋଧ କରିଥିଲେ ଏବଂ ସେହି 82% ଲୋକରୁ 80% ଲୋକ ପରବର୍ତ୍ତୀ କିସ୍ତି ନେବା ପାଇଁ ବ୍ୟାଙ୍କ ଦ୍ୱାରା ଯୋଗାଯୋଗ ମଧ୍ୟ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଶେଷ ତାରିଖ ସେପ୍ଟେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ରହିଛି। ଜଲ୍ଦି ଯାଇ ଆପଣଙ୍କ ନିକଟତମ ସିଏସସି ସେଣ୍ଟରରେ ଏହା ବିଷୟରେ ଯୋଗାଯୋଗ କରନ୍ତୁ। ତେବେ ଏହା ଥିଲା ସରକାରଙ୍କର ଯୋଜନା ଅଧୀନରେ ଥିବା ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।